Welcome friends and welcome to back again my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ବଟ୍ ଥଣ୍ଡାରେ ପୁରା ମୋ ହାଲତ ଖରାପ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 12ଟା ଆଉ ମୁଁ ଯାଉଛି ଏବେ ମୋ ପୁଅକୁ ଆଣିବା ପାଇଁ ସ୍କୁଲରେ। ତାଙ୍କ ସ୍କୁଲରେ ଆଜି ନା ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଥିଲା, ତ ମୋ ପୁଅ ଆଜି ସାନ୍ଟା ବନିକି ଯାଇଛି। ତ ଚାଲନ୍ତୁ, ଖୁବ୍ ସାରା ସାନ୍ଟାକୁ ଆପଣମାନଙ୍କ ସହିତ ଆଜି ଦେଖା କରାଇଦେବି। ତ ଏଇଟା ହେଉଛି ଆମ ବିଲ୍ଡିଂଠୁ ସ୍କୁଲକୁ ଯିବା ରାସ୍ତାଟା। ବହୁତ ଅଳ୍ପ ସମୟ ଭିତରେ ଲାଗେ, ମାନେ 2-3 ମିନିଟ୍ର ରାସ୍ତା। ତ କ'ଣ କହିବି ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ଆମେ ମାନେ ଆକ୍ଚୁଆଲି ଯେହେତୁ ଏଠି ସେଲିବ୍ରେସନ୍ ଥିଲା ନା, ତ ତାଙ୍କର ସ୍କୁଲ ଓଭର ଟାଇମ୍ଠୁ ଟିକେ ଲେଟ୍ ହେଉଥିଲା। ତ ସବୁ ପ୍ୟାରେଣ୍ଟସ୍ ମାନେ ଠିଆ ହେଇ ପଡ଼ିଛନ୍ତି ଏଠି ଆସିକି, ମଦର ମାନେ ଖାସ କରିକି, ପ୍ୟାରେଣ୍ଟସ୍ ମାନେ ଖାଲି ମଦର ମାନେ ଆସିଛନ୍ତି। ଦେଖନ୍ତୁ, ସମସ୍ତଙ୍କ ପିଲା ଆସିସାରିଲାଣି। ମୁଁ ୱେଟ୍ କରିଛି ମୋ ପୁଅ କେତେବେଳେ ଆସିବ, କାରଣ ମୋ ପୁଅକୁ ଟିକେ ଥଣ୍ଡା ରହୁଛି ଆଉ ସେ ଜମା ସ୍କୁଲ ଆସିଲା ଟାଇମ୍ରେ ଜମା ରାଜି ହେଉନି ମୁଁ ସ୍କୁଲ ଯିବି, କାରଣ ସକାଳ ଟାଇମ୍ରେ ବହୁତ ଥଣ୍ଡା ପଡ଼ୁଛି। ତ କିଛି ନାହିଁ, ତାଙ୍କ ସ୍କୁଲ ଆପରେ 15 ଦିନ ଛୁଟି ହେଇଯିବ। ତ ଆସିଗଲା ମୋ ପୁଅ। ସେ ପ୍ରଥମେ ତ ଆସେ ନା, ସେ ପୁରା ଦୌଡ଼ି ଦୌଡ଼ିକି ପ୍ରଥମେ ଆସିବ ଆଉ ତାଙ୍କର ଯେଉଁ ମେଡ଼୍ ଥାନ୍ତି, ସିଏ ଆସି ମୋତେ ପଛରେ ବ୍ୟାଗ୍ ଦିଅନ୍ତି। ତ ସମସ୍ତଙ୍କୁ ଦେଖନ୍ତୁ ଗିଫ୍ଟ ଦେଇଛନ୍ତି। ତ ପୁଅ ମୋତେ ଦେଖାଉଛି କି ମୋତେ ଆଜି ଗିଫ୍ଟ ମିଳିଛି। ସବୁ ଛୁଆ ଆଜି ଖୁସି ଥିଲେ। ତ ମୋ ପୁଅ ଆକ୍ଚୁଆଲି ଜାଣିଯାଇଛି କି ମାନେ ସାନ୍ଟା ଆସିକି ଗିଫ୍ଟ ଦିଏ। ମୋତେ ପଚାରୁଥିଲା କି ଆଉ ସାନ୍ଟା ମୋତେ ଗିଫ୍ଟ ଦେବ କି ନାହିଁ? ମୁଁ କହିଲି ହଁ, ଆମ ବାଲକୁନି ଆଣିକି ଆସିକି ଗିଫ୍ଟ ଥୋଇଦେବ, ତୁ ଗିଫ୍ଟ ନେବୁ। ଭାବୁଛି ତା ପାଇଁ ଗୋଟେ କିଛି ଗିଫ୍ଟ ଆଣିକି ରଖିଦେବି।
ଏତେ ଥଣ୍ଡା, ମାନେ ଭୟଙ୍କର ଥଣ୍ଡା ପବନ ଦଉଛି। ବିନୁ, रूम पे, रूम पे, जल्दी से, जल्दी से रूम पे चलो, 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 चलो। ଚିକେନ ଧୋଇକି ଘୋଡ଼େଇ ଦେଇ ରଖିଦେଇଛି। ଏଇଠି ଆଳୁ ତିନିଟା ଭାଜି ଦିଏ, ମାନେ ତିନି ଫାଳ, ଦେଢ଼ଟା ଆଳୁ, କାରଣ ହଜବେଣ୍ଡ ଫ୍ରେଣ୍ଡ ଜମା ଆଳୁ ଚିକେନ କି ମଟନରେ ପକେଇଲେ ଭଲ ଲାଗେନି। ମୋତେ ଟିକେ ଭଲ ଲାଗେ, ସେଥିପାଇଁ ପକେଇ ଦେଉଛି। ଆଉ ଭାଜିଦେଲି ପୁରା। ଏତେ ଥଣ୍ଡା, ମାନେ ମୁଁ କଥା କହିପାରୁନି। ମୋତେ ବହୁତ ଥଣ୍ଡା ଲାଗୁଛି। କାହିଁକି ନା ଆମ ଓଡ଼ିଶାରେ ମୁଁ ରୁହେ ନା ସବୁବେଳେ, ଥଣ୍ଡା ମୁଁ ଏଠି କିଛି କାଟିନି। ଗୋଟିଏ ବର୍ଷ ଆସିଥିଲି, ସେ ବର୍ଷ ବି ପୁରା ବ୍ୟାଣ୍ଡ ବାଜିଥିଲା। ଆଉ 2 ବର୍ଷ ପୁଣି ଘରେ ରହିଲି କରୋନା ଚକ୍କରରେ। ଆଉ ଏବେ ପୁଣି ତ କରୋନା ଆସିଲାଣି, ଦେଖାଯାଉ କ'ଣ ହେଉଛି। ଆଳୁ ମାନେ ପୁରା କଡ଼େଇରେ ଖେଳୁଛନ୍ତି। ଚିକେନ ମସଲା କଷିକି ଚିକେନ ପକେଇଦେଲିଣି। ଚିକେନଟା ଏବେ ଟିକେ କଷିବା। ମାନେ ବୋଧେ 2 ମାସ ପରେ ଆଜି ଚିକେନ ଖାଇବି, କାରଣ ମୋର କାର୍ତ୍ତିକ ମାସ, ମାର୍ଗଶିର ମାସ ଥିଲା। ଚିକେନ ବିରିୟାନୀ ଖାଇ ଦେଇଛି, ବଟ୍ ଚିକେନ ତରକାରୀ ଖାଇବି ଆଜି। ସେ କହୁଥିଲେ ଅଣ୍ଡା ଆଣିବା ପାଇଁ, ମୁଁ କହିଲି ନା, ଚିକେନ ନେଇ ଆସିବ, ଢେର ଦିନ ଚିକେନ ଖିଆ ହେଇନି। ଥଣ୍ଡାକୁ ଚିକେନ କଷା ମସ୍ତ ଲାଗିବ। ଆକ୍ଚୁଆଲି ଚିକେନ କଷା ଆମର ହେଇଗଲାଣି। ଆଉ ଟିକେ ଜଷ୍ଟ କଷିକି ତା ଦେହରେ ପାଣି ଦେବି। ମୁଁ ନା ଫ୍ରେଣ୍ଡ, ଯେତେବେଳେ ବି ଆଇଁଷ ରୋଷେଇ କରେ, ସେତେବେଳେ ମୋତେ ଭାରି ସତର୍କ। ମୋତେ ଭଲ ଲାଗେନି, ମାନେ ଖାଇବାକୁ ତ ଭଲ ଲାଗେ ନନଭେଜ୍, ବଟ୍ ରୋଷେଇ କଲାବେଳେ ମୋତେ ଟିକେ ଯେମିତି କୁଆଡ଼େ କିଛି ପଡ଼ିବନି, ମୋତେ ସେଇଭଳିଆ ମାନେ ଭଲ ଲାଗେ। ତ ଗରମ ପାଣି କରି ରଖିଦେଇଛି, ବାସ୍ ପାଣି ଦେବି। ଖାଲି ସିମ୍ପଲ୍ ଚିକେନ କଷା। ଏଇଟା ହେଉଛି ସାଲାଡ଼, ସବୁ ମାନେ ମୂଳା, ବିଟରୁଟ୍, ଗାଜର, ଲେମ୍ବୁ। ଆଉ ଏଇଠି କାଢ଼ିକି ରଖିଛି ପାମ୍ପଡ଼, ତାକୁ ଏବେ ସେକିବି। ବାସ୍, ଆମର ଆଜି ଲଞ୍ଚ ଏତିକି। ମୁଁ ପାମ୍ପଡ଼ ସେକିଦିଏ ଟିକେ ଆଉ ଖାଇଦେବା। ଆଜି ଆମର ସିମ୍ପଲ୍ ଲଞ୍ଚ ଥାଳି: ଚିକେନ, ପାମ୍ପଡ଼, ସାଲାଡ଼, ଭାତ। ସେ ମୋବାଇଲ ନ ଚାଲିଲେ ଖାଇବ ନା।